ତେଣୁ ମାଙ୍କୁ ଆମେ ସ୍ତୁତି କରିବା। ମା ହେଲା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପିତ ହିରଣ୍ମୟାମୃତ ଘଟୈ ରାସିଚ୍ୟମାନାಂ ଶ୍ରିୟಂ ବିଭ୍ରାଣାಂ ବରମବ୍ଜଯୁଗ୍ମମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ମା ଭଗବତୀ ଜଗଜ୍ଜନନୀ କମଳାଙ୍କର ଇଏ ହେଉଛନ୍ତି ମୂଳ ଧ୍ୟାନ। ଆମେ ୟାର ଅର୍ଥଟି ନିଶ୍ଚିତ ଜାଣିବା। ଏବେ ଦକ୍ଷିଣ ଦ୍ୱାର ଦେଖାଗଲାଣି। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ସ୍ୱତନ୍ତ୍ର। ତେଣୁ ଦକ୍ଷିଣ ଦ୍ୱାରରେ ମା ଦେବୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦକ୍ଷିଣ ଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ପ୍ରବେଶ କରୁଥିବାର ଦୃଷ୍ଟିଗୋଚର ହେଉଛି। ଆମେ ମାଙ୍କ ସମ୍ପର୍କରେ ବି ଆଲୋଚନା କରୁଛେ, ଯେହେତୁ ଦୁର୍ଗୋତ୍ସବ କାଳ। ଦକ୍ଷିଣ ଦ୍ୱାରର ଦୁଇ ପଟରେ ଜଗନ୍ନାଥ ବଳରାମ କାଞ୍ଚି ବିଜୟ କରିବା ସମୟରେ ଯେଉଁ ବୀର ବେଶ ମହାପ୍ରଭୁ ବାହାରିଥିଲେ ଯୋଦ୍ଧା ଭାବରେ, ସେଇ ଅବିକଳ ବେଶ ଆଜି ବି ମଧ୍ୟ ପ୍ରଭୁଙ୍କର ପ୍ରତୀୟମାନ ହେଉଛନ୍ତି ଦକ୍ଷିଣ ଦ୍ୱାର ଦୁଇ ପାର୍ଶ୍ୱରେ। କଳା ଘୋଡ଼ା ଉପରେ ଭଗବାନ ବଳରାମ, ଧଳା ଘୋଡ଼ା ଉପରେ ଜଗନ୍ନାଥ ଅପୂର୍ବ ବେଶରେ ସେଇ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାର ଅନ୍ୟ ନାମ ହେଉଛି ଅଶ୍ୱଦ୍ୱାର। ଏଥିପାଇଁ ମହାପ୍ରଭୁ ଅଶ୍ୱ ଉପରେ ବସିଛନ୍ତି। ବିଶେଷ ଭାବରେ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହାକି ବିଶେଷତଃ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ଦେଖିଥାନ୍ତି। ଆମେ ଆଜି ଦଶ ମହାବିଦ୍ୟାର ସେଇ ଅପୂର୍ବ ମା କମଳାଙ୍କର ରହସ୍ୟ ସମ୍ପର୍କରେ ଜାଣିବା। ମା କମଳା ତାଙ୍କର ରହସ୍ୟ ପ୍ରଥମରୁ ଆମେ ତାଙ୍କର ଗୋଟିଏ ଧ୍ୟାନଟି ଉଚ୍ଚାରଣ କରିଛେ। ଭଗବତୀ ସେ ଧ୍ୟାନଟିର ଅର୍ଥ ହେଉଛନ୍ତି ମାଙ୍କର କାନ୍ତି ସୁବର୍ଣ୍ଣ ଭଳି। କାରଣ ମା କମଳା ଯାହାଙ୍କର କାନ୍ତି ହେଉଛନ୍ତି ସୁବର୍ଣ୍ଣ ଭଳି, ଏବଂ ଆଉ କ'ଣ ନା ହିମାଳୟ ଭଳି, ଯିଏକି ହେଉଛନ୍ତି ବଡ଼ ଚାରି ଗୋଟି, ଯାହା ବଡ଼ ବଡ଼ ହାତୀ ଚାରୋଟି ନିଜ ଶୁଣ୍ଢରେ ସୁବର୍ଣ୍ଣ କଳସୀରେ ଦେବୀଙ୍କୁ ସ୍ନାନ କରାଇଥାନ୍ତି। ତେଣୁ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେଇ, ଚାରୋଟି ହାତୀରେ କମଳାଙ୍କୁ ତାଙ୍କ ଶୁଣ୍ଢରେ ସୁବର୍ଣ୍ଣ କଳସରେ ହେଉଛନ୍ତି ସ୍ନାନ କରିଥାନ୍ତି। ଇଏ ହେଉଛନ୍ତି କମଳାଙ୍କର ସ୍ନାନ। ଆଉ କ'ଣ, ଦୁଇ ବାହୁ ବର ଅଭୟ, ଅନ୍ୟ ଦୁଇ ହସ୍ତରେ ପଦ୍ମ ଫୁଲ ଧାରଣ କରିଛନ୍ତି। ଭଗବତୀ କମଳାଙ୍କର ସ୍ୱରୂପଟି ହେଉଛି ଏମିତି ଦେଖିବାକୁ। ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀମଦ ଭାଗବତରେ ସମୁଦ୍ର ମନ୍ଥନ ସମୟରେ ଅନେକ ସବୁ ଦୁର୍ଲଭ ରତ୍ନ ସବୁ ବାହାରିଥିଲେ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବାସୁର ସମୁଦ୍ର ମନ୍ଥନ କଲେ, କାମଧେନୁ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, କୌସ୍ତୁଭମଣି, ପାରିଜାତ ପୁଷ୍ପ, ଅପ୍ସରା, ମହାଲକ୍ଷ୍ମୀ ଇତ୍ୟାଦି ବାହାରିଥିଲେ। କାରଣ ଶେଷ ପର୍ଯ୍ୟାୟରେ କୁହାଯାଏ, କହିଲେ ଅମୃତ ଲଗ୍ନ ଶୁଭ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଗୋଟିଏ ଅମୃତ ସମୟ ଯେତେବେଳେ ଆସିଗଲା, ସେତେବେଳେ ସେ ସମୁଦ୍ର ଜଳ ମଧ୍ୟରେ ମନ୍ଥନ ଯେଉଁ ସମୁଦ୍ର ହେଇଥିଲା, ଦେବାସୁର ମନ୍ଥନ କରିଥିଲେ, ତା ଭିତରୁ ଦିବ୍ୟ ସ୍ୱରୂପରେ କ'ଣ ନା ଦିଗପ୍ରସରେ ଦେହ ଝୋଳି ଜିମୁ ତେଜେସ ନେ ବିଜୁଳି। ଏ କମଳାଙ୍କର ରହସ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସମୁଦ୍ର ମନ୍ଥନ ସମୟରେ ଗୋଟେ ଅମୃତ ସମୟ ଯେତେବେଳେ ଆସିଲା, ସେ ଅମୃତ ସମୟରେ ଲକ୍ଷ୍ମୀ ଉଠିଲେ ମହାଜଳେ। ଲକ୍ଷ୍ମୀ ସେ ଜଳଭାଗରୁ ଉଠିଲେ। କ'ଣ ନା କମଳା ରୂପ ଦେଖି ଜନେ ଲୋଭ ବସିଲା ସରବ ମନେ। କମଳାଙ୍କୁ ଯେତେବେଳେ ସମସ୍ତେ ଦେଖିଦେଲେ, ସମସ୍ତଙ୍କ ପାଖରେ ହେଉଛନ୍ତି ଲୋଭ ଆସିଲା। କହିଲେ ହଁ, ଏଡ଼େ ବିଚିତ୍ର ସ୍ୱରୂପ ମାଙ୍କର, ଆହା ଜାଜୁଲ୍ୟମାନ ଜ୍ୟୋତି ଝଟକୁଛି ଭଗବତୀଙ୍କର ସେଇ ଦିବ୍ୟ ଶରୀରରୁ। ଦର୍ଶକ ବନ୍ଧୁ, ଆମେ ଏବେ ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛେ, ଯୋଡ଼ିଏ ବ୍ୟାଘ୍ର ଦୁଇ ପଟେ ଅଛନ୍ତି। କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ତେଣୁ ସିଂହ ଦ୍ୱାର ମଝିରେ ମଝିରେ ଦୃଶ୍ୟ ହେଉଛି। ଏ ପାଖରେ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ସିଦ୍ଧ ସାଧକ ଯେଉଁମାନେ ବିଶେଷ ଭାବରେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ପବିତ୍ର ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରକୁ ଆମେ ପ୍ରଣାମ କରିବା ପ୍ରାତଃ କାଳରେ, ବୈକୁଣ୍ଠର ଦ୍ୱାରମାନଙ୍କୁ ପ୍ରଣାମ କଲେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର ସେଇ ଅପୂର୍ବ ଯେଉଁ ହେଉଛନ୍ତି ଏ ସମୟ ଆମେ ଶରତ କାଳରେ ଭଗବତୀ ମା ଯେତେବେଳେ କମଳା ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଉଠିଲେ, ତେଣୁ କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବ ମନେ। ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦ ଗତେ। କାହିଁକି ନା ସତେ କି ତାଙ୍କର ପାଦରେ ଯାଇକରି ନଦୀମାନେ ହେଉଛନ୍ତି ପାଦ ପ୍ରକ୍ଷାଳନ କରୁଛନ୍ତି। ଏଇଭଳି ଭାବରେ ଗୋଟିଏ ମହାନ ଭାବ ଉତ୍ପନ୍ନ ହେଲା ଯେତେବେଳେ କମଳା ଦେବୀ ସେଇ ଅପୂର୍ବ ସମୁଦ୍ରରୁ ବାହାରିଲେ। ଭଗବତୀ କମଳା ଯିଏକି ଦଶ ମହାବିଦ୍ୟାର ହେଉଛନ୍ତି ପ୍ରଖ୍ୟାତ ଦେବୀ, ଯାହାଙ୍କୁ ଆମେ ଯଦି ତାଙ୍କର ପାଦ ପଦ୍ମରେ ନିବେଦନ କରିବା ନିଶ୍ଚିତ ଆମର କଲ୍ୟାଣ ହେବ। ସେ ଭଗବତୀ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସେବକ, ସିଏ ହେଉଛନ୍ତି ପ୍ରଭୁଙ୍କର ସେ ଗୁଣାଟିଏ ଧରି ବାହାରୁଛନ୍ତି। କାରଣ ଅନେକ ପ୍ରକାର ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେଇ ଗୁଣାଟିକି ଧରି ସେ ବାହାରୁଛନ୍ତି ବାହାରକୁ, ମନ୍ଦିର ବାହାରକୁ ପଶ୍ଚିମ ଦ୍ୱାର ଦେଇ ଏ ଦୃଶ୍ୟଟି ଆସୁଛି। ଯାହା ହଉ, ଆଉ କ'ଣ ହେଲା ନା ଲକ୍ଷ୍ମୀ ଯେତେବେଳେ ବାହାରିଲେ, ଲକ୍ଷ୍ମୀଙ୍କୁ ଗୋବିନ୍ଦ ଗଳେ ମାଳା ଦେଇ ଗୋବିନ୍ଦ କିଏ ସେ ନା ନାରାୟଣ। ଲକ୍ଷ୍ମୀ କାହାକୁ ଆଉ ମାଳା ଦେବେ, ସମସ୍ତେ ଚାହିଁଛନ୍ତି। ମାଳାଟି ନେଇକରି ଗୋବିନ୍ଦଙ୍କର ଗଳାରେ ପକେଇଦେଲେ। ତେଣୁ କୁହାଗଲା ଯେ ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନ ନାଇଁ। ତେଣୁ ବଡ଼ କମନୀୟ ଢଙ୍ଗରେ ଦେବୀ ଯେତେବେଳେ ନାରାୟଣକୁ ଦେଖିଲେ ସେଠାରେ, କାରଣ ଗୋବିନ୍ଦ କୋମଳ ଗୋବିନ୍ଦ ଦେଖିଲ, ଗୋବିନ୍ଦଙ୍କୁ ଦେଖି ଲକ୍ଷ୍ମୀ ଦେଖି। କାରଣ ଗୋବିନ୍ଦ ଯେତେବେଳେ କୋମଳ ଲକ୍ଷ୍ମୀ ଦେଖିଲେ, ଗୋବିନ୍ଦ ହେଉଛନ୍ତି ମଧ୍ୟ ଅତୀବ ଶାନ୍ତ କୋମଳ। ଅସୁର ମନ୍ଥନ ଉପେକ୍ଷୀ, ଅସୁରମାନେ ଯେଉଁ ସମୁଦ୍ର ମନ୍ଥନ କରୁଥିଲେ ସେଠୁ ସିଏ ପଳେଇ ଆସିଲେ। କାରଣ ଯେତେବେଳେ ଲକ୍ଷ୍ମୀ ଯାଇ ଗୋବିନ୍ଦଙ୍କର ଗଳାରେ ମାଳାଟି ଦେଇ ଦେଇଛନ୍ତି, ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଗୋବିନ୍ଦଙ୍କର କୋଳରେ ଯେତେବେଳେ ଯାଇ ଲକ୍ଷ୍ମୀ ବସିଗଲେ, ଅସୁରମାନେ ଦେଖିଲେ ଯେ କିରେ ଇଏ କ'ଣ ହେଉଛନ୍ତି, ଯାଇ ବସିଗଲେଣି ଗୋବିନ୍ଦଙ୍କ କୋଳରେ। ତେଣୁ ମା କମଳାଙ୍କୁ ବିଷ୍ଣୁ ପତ୍ନୀ ଗ୍ରହଣ କରି ଆନନ୍ଦ ହୋଇଥିବାରୁ ମାଙ୍କୁ ବୈଷ୍ଣବୀ କୁହାଯାଏ। କାରଣ ଭଗବାନ ବିଷ୍ଣୁ ମାଙ୍କୁ ଯେତେବେଳେ ହେଉଛନ୍ତି ପତ୍ନୀ ଭାବରେ ଯେତେବେଳେ ଗ୍ରହଣ କଲେ, ସେଥିପାଇଁ ମାଙ୍କୁ ବୈଷ୍ଣବୀ କୁହାଗଲା, ବିଷ୍ଣୁ ତାଙ୍କୁ ଗ୍ରହଣ କରିଥିବାରୁ। ସେ ପ୍ରାକୃତିକ ଜଗତର ଅଧିଷ୍ଠାତ୍ରୀ ଦେବୀ ମା କମଳା। କମଳା ହେଉଛନ୍ତି କିଏ ସେ? ଇଏ ପ୍ରାକୃତିକ ଜଗତର ଅଧିଷ୍ଠାତ୍ରୀ ଦେବୀ ହେଲେ କମଳା। ତେଣୁ ତାଙ୍କୁ ଲକ୍ଷ୍ମୀ ଭାବରେ ଦେବତା, ରାକ୍ଷସ, ମନୁଷ୍ୟ, ସିଦ୍ଧ, ଗନ୍ଧର୍ବ ଏସବୁ ସ୍ତୁତି କରନ୍ତି। ଆପଣମାନେ ଦେଖିବେ ସୁବର୍ଣ୍ଣ ଭିତରେ ଲକ୍ଷ୍ମୀ, ଧାନ ଭିତରେ ଲକ୍ଷ୍ମୀ, ଧନରତ୍ନ ମଧ୍ୟରେ ଲକ୍ଷ୍ମୀ। କାରଣ ସେଥିପାଇଁ କୁହାଗଲା ଏ ପ୍ରାକୃତିକ ଜଗତରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ଲକ୍ଷ୍ମୀ ବିରାଜମାନ କଲେ। ତେଣୁ ଭଗବତୀଙ୍କୁ ସମସ୍ତେ, କାରଣ ଭଗବତୀ ହେଉଛନ୍ତି ସମୃଦ୍ଧିର ପ୍ରତୀକ, ମହାବିଦ୍ୟା। କମଳାଙ୍କର ଉପାସନା ହେଉଛନ୍ତି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି। ଯେଉଁମାନେ କମଳାଙ୍କର ପୂଜା କରନ୍ତି, କମଳାତ୍ମିକା ପୂଜା, ମା କମଳାଙ୍କର ପୂଜା ଯେଉଁମାନେ କରନ୍ତି, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହୁଏ। ପୁତ୍ର ସୌଖ୍ୟ ପାଇଁ କରାଯାଏ, କାରଣ ମାଙ୍କର ପୂଜା ମଧ୍ୟ ହେଉଛନ୍ତି ପୁତ୍ର ସୌଖ୍ୟ ପାଇଁ କରାଯାଇଥାଏ। ଭାର୍ଗବଙ୍କ ଦ୍ୱାରା ପୂଜିତା ହୋଇଥିବାରୁ ତାଙ୍କର ଆଉ ଗୋଟିଏ ନାଁ ହେଉଛି ଭାର୍ଗବୀ। ଲକ୍ଷ୍ମୀଙ୍କର ଗୋଟିଏ ନାଁ ମଧ୍ୟ ଭାର୍ଗବୀ ମଧ୍ୟ ରହିଛି। ତେଣୁ କମଳା ପୂଜାରେ ଯାହାକି ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ଶ୍ରୀସୂକ୍ତ ଏବଂ କମଳକଢ଼ ପ୍ରଦାନ, ବେଲପତ୍ର ବେଲଫଳରେ ହୋମ କଲେ କମଳା ପ୍ରୀତ ହୁଅନ୍ତି। ତେଣୁ ଶ୍ରୀସୂକ୍ତ ମାଙ୍କର ସବୁଠାରୁ ପ୍ରଶସ୍ତ। କମଳ କଢ଼ ପ୍ରଦାନ ହେଉଛନ୍ତି ମାଙ୍କର ମଧ୍ୟ ଶ୍ରଦ୍ଧାର କଥା। ବେଲପତ୍ର ବେଲଫଳରେ ମଧ୍ୟ ହୋମ କରାଯାଇଥାଏ, କମଳାଙ୍କର ପ୍ରୀତ ହୁଅନ୍ତି କମଳା। ତନ୍ତ୍ରଶାସ୍ତ୍ରରେ କୋଳାସୁର ବଦ୍ଧ ପାଇଁ ଦେବୀ କମଳାଙ୍କର ଆବିର୍ଭାବ ହୋଇଥିଲା। ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଦେଖିବା, ତେବେ କୋଳାସୁରକୁ ବଦ୍ଧ କରିବା ପାଇଁ ଦେବୀ କମଳା ରୂପରେ ହେଉଛନ୍ତି ଆବିର୍ଭାବ ହୋଇଥିଲେ। ବ୍ରହ୍ମା ବିଷ୍ଣୁ ଶିବଙ୍କ ଦ୍ୱାରା ପୂଜିତ ହୋଇଥିବାରୁ ଅନ୍ୟ ନାମ ହେଉଛି ତ୍ରିପୁରା। ମାଙ୍କର ମଧ୍ୟ ଗୋଟିଏ ନାଁ ରହିଛି ତ୍ରିପୁରା।
ଭଗବତୀ କାଳିକାଙ୍କ ଠାରୁ କମଳାଙ୍କ ପର୍ଯ୍ୟନ୍ତ ଦଶ ମହାବିଦ୍ୟା ଯେଉଁ ରହିଛନ୍ତି, ସୃଷ୍ଟି, ଗତି, ସ୍ଥିତି, ବିସ୍ତାର, ଭରଣ, ପୋଷଣ, ନିୟନ୍ତ୍ରଣ, ଜନ୍ମ, ମୃତ୍ୟୁ, ଉନ୍ନତି, ଅବନତି, ବନ୍ଧନ, ମୋକ୍ଷର ଏମାନେ ହେଉଛନ୍ତି ସବୁ ଶକ୍ତି। କାରଣ ଏଇଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ସେ ହେଉଛନ୍ତି ଯିଏକି କମଳାତ୍ମିକା ଏବଂ ଶକ୍ତିଙ୍କର ଦ୍ୱାରା ସବୁକିଛି ସଂସାରରେ ମିଳିଥାଏ। ତାଙ୍କ କୃପା ନହେଲେ କିଛି ମିଳିବ ନାହିଁ। ଚଣ୍ଡୀରେ ଆପଣମାନେ ଦେଖିବେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି। ମହାଲକ୍ଷ୍ମୀକି କ'ଣ କୁହାଯାଇଛି? କହିଲେ ଅକ୍ଷସ୍ରକ୍ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଲଜಂ ଘଣ୍ଟାସୁରା ଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈ ପ୍ରସନ୍ନାନନାಂ ସେବେ ଶୈରିର୍ଭବମର୍ଦିନୀಂ ଇହ ମହାಂ ଲକ୍ଷ୍ମୀ ସରୋଜସ୍ଥିତାಂ। ଭଗବତୀ ମାଙ୍କର କଥା କ'ଣ ଏଇଠି କୁହାଯାଇଛି ଚଣ୍ଡୀରେ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପରୁ ମହାଲକ୍ଷ୍ମୀଙ୍କୁ କୁହାଯାଇଛି ଯେ କମଳାସନରେ ବସିଥିବା ପ୍ରସନ୍ନ ବଦନା ମହିଷାସୁର ମର୍ଦ୍ଦିନୀ ଭଗବତୀ ହସ୍ତରେ ଅକ୍ଷମାଳା, ଫାର୍ସା, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ, ଚକ୍ର ଏଇସବୁ ଧାରଣ କରିଥାନ୍ତି। ମାଙ୍କର ଅପୂର୍ବ ପ୍ରକାର ସ୍ୱରୂପା ସିଏ, କାରଣ ସେ ଅପୂର୍ବ ପ୍ରକାର ସ୍ୱରୂପା ଭାବରେ ମା ପ୍ରତୀୟମାନ। ସେଥିପାଇଁ ପୂର୍ବକାଳରେ 1000 ବର୍ଷ ପର୍ଯ୍ୟନ୍ତ ଦେବତା ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଗୁହାରି କଲେ। ବିଷ୍ଣୁଙ୍କର ମୁଖରୁ ଏକ ତେଜ, ପରେ ଶଙ୍କର ବ୍ରହ୍ମାଙ୍କର ତେଜ, ସମସ୍ତ ଦେବତାଙ୍କର ତେଜରେ ଏକ ନାରୀ ସୃଷ୍ଟି ହେଲେ। ତେଣୁ ଶଙ୍କରଙ୍କ ଠାରୁ ମୁଖ, ଯମଙ୍କ ଠାରୁ କେଶ, ବିଷ୍ଣୁଙ୍କର ଭୁଜ, ଚନ୍ଦ୍ରଙ୍କ ଠାରୁ ସ୍ତନ, ଇନ୍ଦ୍ରଙ୍କ ଠାରୁ କଟି, ବରୁଣଙ୍କ ଠାରୁ ପିଚା ଜଙ୍ଘ, ବ୍ରହ୍ମାଙ୍କ ଠାରୁ ଚରଣ, କୁବେରଙ୍କ ଠାରୁ ନାସିକା, ପ୍ରଜାପତିଙ୍କ ଠାରୁ ଦାନ୍ତ, ଅଗ୍ନିଙ୍କ ଠାରୁ ନେତ୍ର ଏବଂ ଭ୍ରୁଲତା କର୍ଣ୍ଣ, ଏ ବାୟୁଙ୍କ ଠାରୁ ଏସବୁ ଯେତେବେଳେ ହେଉଛନ୍ତି, ଏହିପରି ଦେବଦେବୀଙ୍କର ପ୍ରତ୍ୟେକ ହେଉଛନ୍ତି ତେଜରୁ ଦେବୀଙ୍କର ଆବିର୍ଭାବ ହେଲା। ତାପରେ ଅସ୍ତ୍ର ଶସ୍ତ୍ର ଦେବତାମାନେ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ସେଇ ଅପୂର୍ବ ମା ଯାହାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ହେବ। ଏ ପାଖରେ ଉତ୍ତର ଦ୍ୱାରଟି ଆମେ ଦେଖୁଛେ, ଯାହାକୁ ହସ୍ତିଦ୍ୱାର କୁହାଯାଏ। ତେଣୁ ଏ ହସ୍ତିଦ୍ୱାର ଦେଇ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଦୁଇଟି ହାତୀ ଯିଏକି ହେଉଛନ୍ତି ଉତ୍ତର ଦ୍ୱାରର ସେଇ ଯାହାକି ବାହାର ବେଢ଼ାର ବାହ୍ୟ ପାର୍ଶ୍ୱରେ ବସିଛନ୍ତି, ସେଠି ବାହାର ବେଢ଼ାରେ ବସିଛନ୍ତି। କାରଣ ପ୍ରତ୍ୟେକ ଦ୍ୱାରର ଯାହାକି ସମ୍ପୂର୍ଣ୍ଣ ବାହାରେ ଦ୍ୱାର ଦେଶରେ ହେଉଛନ୍ତି ଘୋଡ଼ା ଅଛନ୍ତି, ସିଂହ ଅଛନ୍ତି, ବ୍ୟାଘ୍ର ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ଯାହାକି ମେଘନାଦ ପ୍ରାଚୀର ଗୁମୁଟ ପାର ହେଲା ପରେ ଆମେ ହାତୀକୁ ଦେଖିଥାଏ। ତେଣୁ ହସ୍ତିଦ୍ୱାର ଯିଏକି ମହାଲକ୍ଷ୍ମୀଙ୍କର ପାଖରେ ହସ୍ତି ରୁହନ୍ତି, ତେଣୁ ଲକ୍ଷ୍ମୀ ସଦାବେଳରେ ଟିକିଏ ପଛକୁ ରହିବେ, କାରଣ ଗୁପ୍ତ ସିଏ ସଦାବେଳରେ। ସେଥିପାଇଁ ଉତ୍ତର ଦ୍ୱାରରେ ହେଉଛନ୍ତି ହାତୀ, ଯାହାକି ମେଘନାଦ ପ୍ରାଚୀର ଭିତରେ। ତେଣୁ ଆପଣମାନେ ଆଜି ମଧ୍ୟ ଆମର ଦୁର୍ଗା ମାଧବ ବିଜେ ସିଧା ପ୍ରସାରଣ ଦେଖିବେ ସିଂହଦ୍ୱାରରୁ, କାରଣ ଯେହେତୁ ଦୁର୍ଗା ମାଧବଙ୍କର ନାରାୟଣଙ୍କ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚାର ବିଜେ ଚାଲିଛି ବିଶେଷ ଭାବରେ, ସେଥିପାଇଁ ସେଇ ଅପୂର୍ବ ପ୍ରକାର ଗୁପ୍ତ ଗୁଣ୍ଡିଚା ଦୁର୍ଗା ମାଧବଙ୍କର ଦର୍ଶନ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ କରିପାରିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ଦୁର୍ଗା ମାଧବ ନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି, ସେଠି ମଧ୍ୟ ଅନ୍ୟାନ୍ୟ ସବୁ ରୀତିନୀତି ବଢ଼େ ଏବଂ ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ। ଏ ପାଖରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି, ବେଶଶୃଙ୍ଗାର, କାରଣ ଆଜି ହେଉଛି ଗୁରୁବାର। ଗୁରୁବାରଟି ହେଉଛି ଲକ୍ଷ୍ମୀଙ୍କର ବାର। ଆମେ ମଧ୍ୟ କମଳାଙ୍କର ରହସ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। କମଳା ହେଉଛନ୍ତି ଦଶ ମହାବିଦ୍ୟାରେ ସିଏ ମଧ୍ୟ ଲକ୍ଷ୍ମୀ। ତେଣୁ ଯେଉଁମାନେ କମଳାଙ୍କର ବିଶେଷତଃ ହେଉଛନ୍ତି ଉପାସନା କରନ୍ତି, ଏ କମଳାଙ୍କର ରହସ୍ୟ ଏଇଥିପାଇଁ ହେଉଛନ୍ତି ମହାନ। ସେ କମଳାଙ୍କୁ କୋଟି କୋଟି ଅସୁର ସୈନ୍ୟ ସାମନ୍ତଙ୍କର ସଂହାର ପାଇଁ ଦେବତାମାନେ ସବୁ ଅସ୍ତ୍ର ପ୍ରଦାନ କରିଥିଲେ, ଯାହାକି ଅସ୍ତ୍ର ପ୍ରଦାନ କରିଥିଲେ ଦେବତାମାନେ ଭଗବତୀଙ୍କୁ। ଆଜି ନାରାୟଣଙ୍କ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରିବାର ହେଉଛନ୍ତି ଚତୁର୍ଥ ଦିନ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ଦୋଳମଣ୍ଡପ ସାଇର ନାରାୟଣଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ କର୍ପୂର ଜଳ ଲାଗି ଭୋଗ ବନ୍ଦାପନା ଏସବୁ ମଧ୍ୟ ବଢ଼େ। ବିଶେଷ ଭାବରେ ତାଙ୍କର ସେବକମାନେ ସେଠି ସବୁ ତାର ବିଧି ବ୍ୟବସ୍ଥା କରିଥାନ୍ତି ଏବଂ ରାତ୍ରରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଛି। ଭଗବାନ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯେତେବେଳେ ଆମେ ଯେଉଁ କାର୍ଯ୍ୟ କରିଥାଏ ଆମର ମଙ୍ଗଳ ହୁଏ। ତେଣୁ ଶଙ୍କର ଯିଏକି ଶୂଳ, ବିଷ୍ଣୁ ଚକ୍ର, କାରଣ ପ୍ରତ୍ୟେକ ଦେବତାମାନେ କିଏ କ'ଣ ମଧ୍ୟ ଦେବୀଙ୍କୁ ହେଉଛନ୍ତି ଦାନ କରିଛନ୍ତି, କ'ଣ ନା ଅସ୍ତ୍ର ସବୁ ଦେଲେ। ଦେବୀ ଏଥିପାଇଁ ହେଉଛନ୍ତି ମହିଷା।